ଓଡ଼ିଶା ମହିଳା ଆୟୋଗର ସଦସ୍ୟା ଏବଂ ବିଜୁ ମହିଳା ଜନତା ଦଳର ପ୍ରାଥମିକ ସଦସ୍ୟା ପଦରୁ ଇସ୍ତଫା ଦେଇଛନ୍ତି ତିଲୋତ୍ତମା ନାୟକ। ମାକୁ ସମ୍ମାନ ଏବଂ ଗାଁକୁ ସମ୍ମାନର ନାରା ଦେଉଥିବା ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ମାନ କିମ୍ବା ସୁରକ୍ଷା ଦେଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ତିଲୋତ୍ତମା। ଗତ ଫେବୃଆରୀ 25 ତାରିଖରେ ଜଣେ ବିଧାୟକଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଥିବା ନେଇ ତିଲୋତ୍ତମା ଅଭିଯୋଗ କରିଥିଲେ ଏବଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇମେଲ୍ କରିଥିଲେ।
ମେଲ୍ରେ ମୁଁ ପଠାଇଥିଲି। ମୋର ସେଇ 25 ତାରିଖ ଦିନ ଯେଉଁ ଘଟଣାଟା ଘଟିଥିଲା, ସେଇଟା ମୁଁ ଆଜି ରୁଦ୍ଧେଶ ହେଲା, ଆପଣମାନେ ତ ପୁରା କଥା ଜାଣିଛନ୍ତି।
ଏହା ସତ୍ତ୍ୱେ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବାରୁ ତିଲୋତ୍ତମା ସଦସ୍ୟା ପଦ ସମେତ ରାଜ୍ୟ ମହିଳା ଆୟୋଗର ସଦସ୍ୟା ପଦରୁ ଇସ୍ତଫା ଦେଇଥିବା କହିଛନ୍ତି।
ମେଲ୍ରେ ମୁଁ ପଠାଇଥିଲି। ମୁଁ ଦ୍ୱିତୀୟ ଥର ଏଠି ଯୋଗ ଦେବା ପାଇଁ ଚାହୁଁନି। ସେଇଦିନ ଯେଉଁ ଘଟଣାଟା ଘଟିଥିଲା, ମୁଁ ତାଙ୍କୁ ଲେଖିକି ସିଏମ୍କୁ ଦେଇଥିଲି, ମୁଁ ଭେଟ ହେଇପାରିଲି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିଜୁ ଜନତା ଦଳର ସଭ୍ୟା ପଦରୁ ଏବଂ ମହିଳା କମିଶନ ସଦସ୍ୟ ପଦରୁ ଇସ୍ତଫା ପତ୍ର ମୁଁ ଦେଇଛି। ମାନ୍ୟବର WCD minister ଆମର ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଦେଇଛି, ଆଉ ଯିଏକି ଆମର କମିଶନର ଇନଚାର୍ଜ ଅଛନ୍ତି ମହିଳା କମିଶନର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଦେଇଛି।